ଜିବନର ପାଞ୍ଚଟି ସତ୍ୟ। ତମେ ଯେତେ ସୁନ୍ଦର ଥାଅ ନା କାହିଁକି, କିଛି ଫରକ ପଡ଼େ ନାହିଁ। କାରଣ ବାବୁନ ଏବଂ ଗରିଲା ମଧ୍ୟ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ତୁମର ଶରୀର ଯେତେ ବିଶାଳ ଏବଂ ଶକ୍ତିଶାଳୀ ହେଉନା କାହିଁକି, କିଛି ଫରକ ପଡ଼େ ନାହିଁ। କାରଣ ତମେ ନିଜକୁ ଶବଦାହକୁ ନେଇ ପାରିବ ନାହିଁ। ତମେ ଯେତେ ଲମ୍ବା ହେଲେ ମଧ୍ୟ ତୁମେ ଆସନ୍ତାକାଲି ଦେଖିପାରିବ ନାହିଁ। ତୁମ ଚର୍ମ ଯେତେ ସୁନ୍ଦର ଏବଂ ଉଜ୍ଜଳ ହେଉନା କାହିଁକି, ଅନ୍ଧକାରରେ ଆଲୋକର ଆବଶ୍ୟକତା ହୋଇଥାଏ। କିଛି ଫରକ ପଡ଼େ ନାହିଁ। ତମେ ଯେତେ ଧନୀ ହୋଇଥାଅ ନା କାହିଁକି, ଯେତେ ଗାଡ଼ି ଘୋଡ଼ା ଥିଲେ ମଧ୍ୟ ଘରର ବାଥରୁମ୍ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିଥାଏ। ତେଣୁକରି ସମ୍ଭାଳି କରି ଚାଲ। ଜୀବନର ଯାତ୍ରା ଅଳ୍ପ ଅଟେ। କାରଣ ଜୀବନରେ ଏହି 4 ଦିନରେ ମଣିଷ ଭୁଲିଯାଏ ଯେ ଏସବୁ ଛାଡ଼ିକି ସବୁଦିନ ପାଇଁ ଯିବାକୁ ହିଁ ପଡ଼ିବ।